ଡେ 15କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରିଦେବି। ଆଜିର ଏଇ ଯେଉଁ ଡେ 15ରେ ତ ସବୁଦିନ ଭଳି ଆଜି ମଧ୍ୟ ଯେଉଁ ଏକ୍ଜାମ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଥିଲେ ତୁମର ASO ପାଇଁ ଯେଉଁମାନେ ଟାର୍ଗେଟ୍ ରଖିଛନ୍ତି, 12:30ରେ ମୁଁ ତୁମର ଶରଣୀ ସାର୍ ନେଇକି ଆସୁଛି ତୁମର ଜିକେର ସିରିଜ୍ ଏବଂ ଶୈଳେଶ ସାର୍ ତୁମ ପାଇଁ 9:30ରେ ତୁମ ପାଇଁ ନେଇକି ଆସୁଛନ୍ତି ଇଂଲିଶର ସେସନ୍। ତ ଆଉ ଡେରି କରିବାନି, ସେସନ୍କୁ ଷ୍ଟାର୍ଟ କରିନେବା। ଏବଂ ASOର ଏଇ ଯେଉଁ ଜିକେ ସିରିଜ୍ ତୁମମାନଙ୍କ ପାଇଁ ଚାଲିଛି, ତୁମମାନେ ଚାହିଁଲେ ମଧ୍ୟ 10ଟା ଲେଖାଏଁ MCQର PDF with answer ତୁମମାନେ ପାଇପାରିବ। ତା ପୂର୍ବରୁ ତୁମମାନଙ୍କୁ ପିରାମିଡ଼ କ୍ଲାସେସ୍ର ଆପ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। କେଉଁଠୁ ନା ପିରାମିଡ଼ କ୍ଲାସେସ୍ର ଆପ୍କୁ ଆଇଦର ତୁମେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ଼ କରିପାରିବ, ନହେଲେ ନାହିଁ ତୁମର ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କରେ ଯାଇ ମଧ୍ୟ ତୁମମାନେ ଆରାମସେ ଡାଉନଲୋଡ଼ କରିପାରିବ ଏଇ ଯେଉଁ ଭିଡ଼ିଓର ୱିଥ୍ PDF ସହିତ ଆନ୍ସର୍। ଏବଂ ତୁମେ ସମସ୍ତେ ଜାଣିଛ, ପିରାମିଡ଼ କ୍ଲାସେସ୍ରେ ମିନିମମ୍ ଫିଜ୍ରେ ତୁମମାନଙ୍କୁ ପ୍ରିପାରେସନ୍ କରାଯାଉଛି। ତୁମର ତୁମେ ଯଦି ASO ପାଇଁ ଟାର୍ଗେଟ୍ ରଖିଛ, ତୁମର ଅଫଲାଇନ୍ ମୋଡ଼୍ରେ ବା ଅନଲାଇନ୍ ମୋଡ଼୍ରେ, ତ ଦୁଇଟା ମୋଡ଼୍ରେ ତୁମେ ଚାହିଁଲେ ପିରାମିଡ଼ କ୍ଲାସେସ୍ରେ ଜଏନ୍ ହେଇପାରିବ। ତା ପୂର୍ବରୁ ତୁମମାନଙ୍କୁ ଏଇ ଯେଉଁ ନମ୍ବର ଦିଆଯାଇଛି 9090660256, ଆକୁ ଟିକେ ତୁମମାନଙ୍କୁ କଲ୍ କରିବାକୁ ପଡ଼ିବ। ତ ସିମ୍ପଲ୍ ନମ୍ବର କଲ୍ କରିନିଅନ୍ତୁ, 999ରେ ତୁମମାନେ ଆମର ପିରାମିଡ଼ର ଫ୍ଲାଗସିପ୍ ପ୍ରୋଗ୍ରାମରେ ଜଏନ୍ ହେଇପାରିବେ। ତ ନେକ୍ସଟ କୋଶ୍ଚିନ୍କୁ ଯିବା ପିଲାମାନେ। କୋଶ୍ଚିନ୍ ନମ୍ବର ଫାଷ୍ଟ ତୁମର ଦେଇଛି କ'ଣ ଦେଖନ୍ତୁ, ଦେଇଛି ଏକ୍ଜାମ୍ କୋଶ୍ଚିନ୍ସ ପିଲାମାନେ ତୁମମାନଙ୍କର କି who among the following was the first law minister of India କଥା ପଚାରୁଛି। ଦେଖନ୍ତୁ, ଟିକେ ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ଲ ମିନିଷ୍ଟର ଏବେ କିଏ ଅଛନ୍ତି? ତ ପ୍ରାୟ ସମସ୍ତେ ଜାଣିଛ ରବିଶଙ୍କର ପ୍ରସାଦ, ଯେ ପ୍ରାୟ କିଏ ନା କିଏ କହିବେ RS ପ୍ରସାଦ। ତ ରବିଶଙ୍କର ପ୍ରସାଦ ତୁମେ ସମସ୍ତେ ଜାଣିଛ। କିନ୍ତୁ ଯେତେବେଳେ ଜବାହରଲାଲ ନେହେରୁ ଯେତେବେଳେ ଫର୍ମେସନ୍ କରିଥିଲେ, ଯେତେବେଳେ ଷ୍ଟାର୍ଟିଂ ଫାଷ୍ଟ ଲ ମିନିଷ୍ଟର ପଚାରେ, ଏକ୍ଜାମରେ ବାରମ୍ବାର ପଚାରେ ପିଲାମାନେ କୋଶ୍ଚିନ୍ଟି, ତୁମର କିଏ ଥିଲେ ସିଏ? ତ ଯିଏ ରାଇଟ୍ ଆନ୍ସର୍ ତୁମର ହେଉଛନ୍ତି ଲ ମିନିଷ୍ଟର ଥିଲେ ଡକ୍ଟର BR Ambedkar ଥିଲେ। କିନ୍ତୁ ବେଳେବେଳେ ପଚାରିଦିଏ ଏଜୁକେସନ୍ ମିନିଷ୍ଟର ମଧ୍ୟ, ବେଳେବେଳେ ପଚାରିଦିଏ ଫାଷ୍ଟ ଏଜୁକେସନ୍ ମିନିଷ୍ଟର, ସେ ହେଉଛନ୍ତି ମୌଲାନା ଅବୁଲ କଲାମ ଆଜାଦ। ତ ଦୁଇଟା କୋଶ୍ଚିନ୍ ତୁମ ସାମ୍ନାରେ ଅଛି ଏବଂ ଆଜିର କରେଣ୍ଟ ଆଫେୟାର ସହିତ ତୁମର ନେକ୍ସଟ କୋଶ୍ଚିନ୍କୁ ଯିବା। ମନେ ରଖିବେ, ଏବେ ଯିଏ ଅଛନ୍ତି ତୁମର ଲ ମିନିଷ୍ଟର ସେ ହେଉଛନ୍ତି ରବିଶଙ୍କର ପ୍ରସାଦ। ନେକ୍ସଟ କୋଶ୍ଚିନ୍ ଯିବା, 2 ନମ୍ବର କୋଶ୍ଚିନ୍ ଆସନ୍ତୁ। ଆଜିର ସେସନ୍ସର ଡେ 15 ଆମେ ପହଞ୍ଚି ସାରିଛେ। ସେସନ୍ ତ କମ୍ପଲସରି ଗୋଟେ 2 ଦିନ ତୁମର ବୋଧହୁଏ ମଝିରେ ବନ୍ଦ ଥିଲା, ତ ମୋ ଦେହ ଖରାପ ଥିଲା, ଯେଉଁଥିପାଇଁ ସେସନ୍ ଚାଲିପାରୁନଥିଲା। ସେଥିପାଇଁ ସମସ୍ତଙ୍କୁ କହିବି, ଯଦି କେଉଁମାନେ ବି ଯେଉଁ ଜୋସ୍ ନେଇକି ଜଏନ୍ ହେଉଥିଲେ, ସେଇ ଜୋସ୍ ନେଇକି ସମସ୍ତେ ଜଏନ୍ ହେଇଯାଆନ୍ତୁ ପିରାମିଡ଼ କ୍ଲାସେସ୍ରେ। ଏଇ ସେସନ୍କୁ ତୁମମାନଙ୍କ ବିନା ଆଗକୁ ନେବା ଅସମ୍ଭବ ପିଲାମାନେ। ତେଣୁ ଟିକେ ଲାଇକ୍ ସେୟାର ତ କମ୍ପଲସରି କରିଦେବ ସବୁଦିନ ଭଳି ଆଜି ମଧ୍ୟ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, SBCO। ତ ଦେଖନ୍ତୁ, SBCO କଥା ଯଦି ଦେଖିବା, ଯେଉଁଟା ଷ୍ଟାର୍ଟଅପ୍ ଭିଲେଜ୍। ଦେଖନ୍ତୁ, SBର ଫୁଲ୍ ଫର୍ମ ଯଦି ମୁଁ ତୁମମାନଙ୍କୁ କହିବି, ଏ ଯେଉଁ ଦେଇଛି ଷ୍ଟାର୍ଟଅପ୍ ଭିଲେଜ୍ ପିଲାମାନେ, ଷ୍ଟାର୍ଟଅପ୍ ଭିଲେଜ୍ କୋ, ତ ଏଇଟା ଟିକେ ମନେ ରଖିବେ, CO କୋ ଲେଖା ହେଇଛି ପିଲାମାନେ। ତ ଏଇଟା ହେଉଛି ତୁମର ଷ୍ଟାର୍ଟଅପ୍ ଭିଲେଜ୍ କଲେକ୍ଟିଭ୍ ତୁମର ହେଉଛି ଲେଖା ହେଇଛି CO। ଏଇଟା କରିଥିଲା କିଏ ନା ଫେସବୁକ୍ ତୁମର ଷ୍ଟାର୍ଟ କରିଥିଲା। କାହା ସହିତ ନା ବେଙ୍ଗଲୁରୁ ବା ତୁମର ଯେଉଁ କର୍ଣ୍ଣାଟକ ରହିଛି ତା ସହିତ ଷ୍ଟାର୍ଟ କରିଥିଲେ। ତୁମର ଟିକେ ମେନସନ୍ ହେଇନାହିଁ, ଦେଇଛି ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, କର୍ଣ୍ଣାଟକ। ମନେ ରଖିବେ ପିଲାମାନେ, ଯେଉଁ ଷ୍ଟାର୍ଟଅପ୍ରେ ତୁମର କ'ଣ ହେଇଥିଲା, ଡିଜିଟାଲରେ ତୁମମାନେ ଏଜୁକେସନ୍ ପିଲାମାନେ ପାଠ ପଢ଼ିପାରିବେ ପିଲାମାନେ, ଯେଉଁଟା SBCO launch which state of India? ତ ମନେ ରଖିବେ କର୍ଣ୍ଣାଟକ ହେବ ରାଇଟ୍ ଆନ୍ସର୍ 142। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମମାନଙ୍କର 142 ପରେ 143 ଦେଇଛି କି ଜୟତରଙ୍ଗ ମୁଭମେଣ୍ଟ। ତ ଏଇଟା କେବେ ଷ୍ଟାର୍ଟ ହେଇଥିଲା? ଦେଖନ୍ତୁ, ଏଇ ଭଳିଆ କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ରେ ମଧ୍ୟ ଆସିବ। ଏଇଟା ତୁମର ଷ୍ଟାର୍ଟ ହେଇଥିଲା କେଉଁଠି ଜୟତରଙ୍ଗ ନା ଏଇଟା ତୁମର ଷ୍ଟାର୍ଟ ହେଇଥିଲା କେଉଁଠି ନା ମଣିପୁରରେ। କେଉଁଠି ହେବ ରାଇଟ୍ ଆନ୍ସର୍? ମଣିପୁର। ଆଗକୁ ଯଦି ପଚାରେ ତୁମମାନଙ୍କୁ କିଏ ଷ୍ଟାର୍ଟ କରିଥିଲେ ପିଲାମାନେ, ଯେଉଁଟା ହେଇଥିଲା ଜୟତରଙ୍ଗ ମୁଭମେଣ୍ଟ, ତ ଏଇଟା ତୁମର ହେଇଥିଲା କାହା ପାଇଁ କି ନା ରାଣୀ କରିଥିଲେ କାହା ଏଗନେଷ୍ଟରେ ନା ତୁମର ବ୍ରିଟିଶର ଏଗନେଷ୍ଟରେ, ରାଣୀ ତୁମର ଗଇଡିନିଓ। ତ ଏଇଟା ମନେ ରଖିବେ ପିଲାମାନେ। ତ ଇଏ ତୁମର ଷ୍ଟାର୍ଟ କରିଥିଲେ ମଣିପୁରର, କାହା ଏଗନେଷ୍ଟରେ ନା ବ୍ରିଟିଶର ଏଗନେଷ୍ଟରେ। ତ ନାଁଟି ହେଉଛି ଜୟତରଙ୍ଗ ମୁଭମେଣ୍ଟ। ତ ଏଇଟା ମନେ ରଖିବେ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 144କୁ ଯିବା। ଦେଇଛି which one of the following had supported the non cooperation movement କଥା କହୁଛେ, but could not see its upsets? ଦେଖ, ବହୁତ ବଢ଼ିଆ ପଏଣ୍ଟ ମଧ୍ୟ। 144 ନମ୍ବର କ୍ୱେଶ୍ଚିନ୍ ଯଦି ଆମେ ଯିବା, ଦେଖ, ଯେତେବେଳେ ତୁମର ଫାଷ୍ଟ ଅଗଷ୍ଟରେ ଏବଂ 1919ରେ ପିଲାମାନେ ଯେତେବେଳେ ଆମର ଷ୍ଟାର୍ଟ ହେଲା, ସରି, 1920ରେ ପିଲାମାନେ, ତୁମର ଅସହଯୋଗ ଆନ୍ଦୋଳନ କଥା ଆମେ ଡିସ୍କସନ୍ କରୁଛେ, କୋଅପରେସନ୍ ନନ୍ କୋଅପରେସନ୍ ମୁଭମେଣ୍ଟ ଯେତେବେଳେ ଷ୍ଟାର୍ଟ ହେଲା, ସେଇଦିନ ତୁମର ଡେଥ୍ ହେଇଥିଲା କାହାର ନା ବାଲଗଙ୍ଗାଧର ତିଲକଙ୍କର ଡେଥ୍ ହେଇଥିଲା। ତ ସେ ଯଦିଓ ସପୋର୍ଟ କରୁଥିଲେ, ସେଇଦିନ ତାଙ୍କର ଡେଥ୍ ହେଇଥିବାରୁ ତ ସିଏ ତୁମର ଏଇ ଯେଉଁ ପ୍ରୋସିଜିଓରରେ ବା ଏଇ ଯେଉଁ ମୁଭମେଣ୍ଟରେ ସେ ଭାଗ ନେଇନଥିଲେ, ଯେଉଁଟା କୋଶ୍ଚିନ୍ ପଚାରୁଛି। ବହୁତ ବଢ଼ିଆ କୋଶ୍ଚିନ୍ ପିଲାମାନେ, ଏଇଟା ମନେ ରଖନ୍ତୁ, ଏକ୍ଜାମ୍ ତୁମର କମ୍ପଲସରି ଆସିବ ଏଇ ଭେରାଇଟିର କୋଶ୍ଚିନ୍। ଗୋଟେ ହିଷ୍ଟ୍ରି କୋଶ୍ଚିନ୍ ଥିଲା। ନେକ୍ସଟ ଯିବା, 145କୁ ଯିବା। ଦେଇଛି which committee has been constituted by the government of India boost cashless transaction ପାଇଁକି? ତ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ପାଇଁ କେଉଁ କମିଟି ବୁଷ୍ଟ କରିଥିଲା ପଚାରୁଛି। ତ ଚାରିଟା କମିଟି ତୁମ ସାମ୍ନାରେ। ରାଇଟ୍ ଆନ୍ସର୍ ତୁମର ଡି ଅପସନ୍ ଯଦି ତୁମ ଲକ୍ଷ୍ୟ କରିବ ହେବ ରାଇଟ୍ ଆନ୍ସର୍ ପିଲାମାନେ, ନୀରଜ କୁମାର ଗୁପ୍ତା କମିଟି, ଯିଏ ତୁମର ରେକମେଣ୍ଡ କରିଥିଲେ ତୁମର କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ପାଇଁ। ଏଇଟା ମନେ ରଖିବେ, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 145 ନମ୍ବର କ୍ୱେଶ୍ଚିନ୍। ଯିବା 146 ପାଖକୁ ଯିବା। ଦେଖ, ନେକ୍ସଟ ମଧ୍ୟ ତୁମର ଏକ୍ଜାମ୍ ରେଲେଭାଣ୍ଟ କ୍ୱେଶ୍ଚିନ୍ ଦେଇଛି। ଚିପକୋ ମୁଭମେଣ୍ଟ କଥା ତୁମେ ଜାଣିଛ ପିଲାମାନେ। ତ କେଉଁଠି ହେଇଥିଲା? ଉତ୍ତରାଖଣ୍ଡରେ ହେଇଥିଲା। ତ ଯେଉଁଟା କାହା କ'ଣ ପାଇଁ ହେଇଥିଲା ନା ତୁମର ଫରେଷ୍ଟକୁ ନେଇକି ହେଇଥିଲା। ପ୍ରାୟ ସମସ୍ତେ ମନେ ରଖିଥିବେ, ମନେ ରଖିନାହାନ୍ତି ମନେ ରଖନ୍ତୁ। ଏଇ ଯେଉଁ ମୁଭମେଣ୍ଟ ପିଲାମାନେ ହେଇଥିଲା, ତ ଯେଉଁଟାକ ତୁମର ହଁ ପଚାରୁଛି କେଉଁଠି ହେଇଥିଲା ନା ତୁମର ଏଠି ପର୍ଟିକୁଲାର ଜାଗା ଦେଖିବ, ଏଇଟା ଉତ୍ତରାଖଣ୍ଡରେ ତୁମର ହେଇଥିଲା। କେଉଁଠି ହେଇଥିଲା? ଉତ୍ତରାଖଣ୍ଡରେ ହେଇଥିଲା। ତ ଯଦି ଆମେ ଦେଖିବା, ଅପସନ୍ସ ଦେଖିବା, ତ ଏଠି 146 କଥା ତୁମର ଦେୟାର ଘରୱାଲ ହେବ ରାଇଟ୍ ଆନ୍ସର୍। କ'ଣ ହେବ ରାଇଟ୍ ଆନ୍ସର୍ କୁହ? କାହା ହେଇଥିଲା? ଉତ୍ତରାଖଣ୍ଡର ଘରୱାଲଙ୍କ ସାଙ୍ଗରେ ହେଇଥିଲା, ଯେ ଟ୍ରାଇବାଲ୍ ପିପଲ୍। ତ ରାଇଟ୍ ଆନ୍ସର୍ 146 C ହେବ। ନେକ୍ସଟ ଯିବା, 147 ପାଖକୁ ଯିବା। ରାଇଟ୍ ଟୁ ଭୋଟ୍ କଥା କହୁଛି। ଦେଖ, ଭଲ କୋଶ୍ଚିନ୍ଟେ ପିଲାମାନେ, ପଲିଟିରୁ ବହୁତ ବଢ଼ିଆ କୋଶ୍ଚିନ୍ଟେ ପିଲାମାନେ, ତୁମେ ଏକ୍ଜାମ୍ରେ ଏଏସ୍ଓ ପାଇଁ ଟାର୍ଗେଟ୍ କରିଛ। ଦେଖ, ରାଇଟ୍ ଟୁ ଭୋଟ୍ଟା to be elected in India is a dash। ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ କି ଦେଇଛି? ନୁହେଁ। ନ୍ୟାଚୁରାଲ ରାଇଟ୍ କି ନା କନଷ୍ଟିଟ୍ୟୁସନାଲ ରାଇଟ୍ କି ନା ଲିଗାଲ ରାଇଟ୍? ଦେଖନ୍ତୁ, ବିଭିନ୍ନ ଟାଇପ୍ର ରହିଛି। ଯଦି ଆମେ ଲକ୍ଷ୍ୟ କରିବା 147କୁ, ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍ ହେବ। କ'ଣ ହେବ ପିଲାମାନେ? ଫଣ୍ଡାମେଣ୍ଟାଲ ରାଇଟ୍ରେ ଆମକୁ କୌଣସି କେଉଁଠି କୁହାଯାଇନି, ରାଇଟ୍ ଟୁ ଭୋଟ୍ ବିଷୟରେ କୁହାଯାଇନି। କିନ୍ତୁ ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍ 326 ଆର୍ଟିକଲ ଯଦି ଆମେ ଲକ୍ଷ୍ୟ କରିବା, ସେଠି ଆମକୁ କୁହାଯାଇଛି ଭୋଟ୍ ଦେବା ଏଇଟା ହେଉଛି ଆମର ଅଧିକାର। ଆର୍ଟିକଲ ତୁମର 326ରେ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍, ନା ତ ଲିଗାଲ ରାଇଟ୍, ନା ତ ନ୍ୟାଚୁରାଲ, ନା ତ ଫଣ୍ଡାମେଣ୍ଟାଲ। ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍। ମନେ ରଖିବ, ଆର୍ଟିକଲ 326ରେ ଏ ବିଷୟରେ ମେନସନ୍ କରାଯାଇଛି। 147 ପରେ 148କୁ ଯିବା। ଦେଖନ୍ତୁ, କୋରାଡି ଥର୍ମାଲ ପାୱାର ଷ୍ଟେସନଟି ଲୋକେଟେଡ୍ କେଉଁଠି ଦେଖାଯାଏ? ଦେଖନ୍ତୁ, କୋରାଡି ଥର୍ମାଲ ପାୱାର, ତ ଏଇଟା ଏକ୍ଜାମରେ କୋଶ୍ଚିନ୍ ତୁମର ଏବେ ରିସେଣ୍ଟଲି ଆ ବିଷୟରେ କିଛି ନ୍ୟୁଜ୍ ଆସୁଛି। ତ ଯେଉଁଟା ନାଗପୁରରେ ଉପସ୍ଥିତ। କେଉଁଠି ଅଛି ପିଲାମାନେ? ନାଗପୁରରେ ତୁମର କୋରାଡି ଥର୍ମାଲ ପାୱାର ଷ୍ଟେସନ ସେଇ ଜାଗାରେ ଦେଖାଯାଏ। ଏଇଟା ଥିଲା 148। ଯିବା 149କୁ। ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ରେଗୁଲାରଲି ମୁଁ ତୁମ ସହିତ ପ୍ରାକ୍ଟିସ୍ କରାଉଛି। ଯେଉଁମାନେ ବି ଜଏନ୍ ହେଉଛନ୍ତି ରେଗୁଲାରଲି, ବହୁତ ବହୁତ ଧନ୍ୟବାଦ ପିଲାମାନେ। ଅନ୍ୟ ପିଲାମାନଙ୍କୁ ଟିକେ ଜଏନ୍ ହେବା ପାଇଁ ତୁମେ ଟିକେ ଚ୍ୟାନେଲକୁ ସେୟାର କରିଦିଅ ପିଲାମାନେ। ତ ଦେଖ, ଭଲ କଣ୍ଟେଣ୍ଟ ତୁମ ପାଇଁ ଏଏସ୍ଓ ପାଇଁ ଅଲ୍ ଓଡ଼ିଶାରେ ପିରାମିଡ଼ କ୍ଲାସେସ୍ ନେଇକି ଆସୁଛି। ତେଣୁ ତୁମମାନଙ୍କର କର୍ତ୍ତବ୍ୟ, ତୁମେ ଟିକେ ଦୟାକରି ଟିକେ ସେୟାର ହେରିକା କରିଦେବ। 148 ପରେ 149 କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 149 କ୍ୱେଶ୍ଚିନ୍ ତୁମର କ'ଣ କହିଛି? 149 କ୍ୱେଶ୍ଚିନ୍ ତୁମମାନଙ୍କୁ କହୁଛି କି in which Congress session the resolution on Purna Swaraj was passed କହିଛି। ତୁମେ ସମସ୍ତେ ଜାଣିଛ ପିଲାମାନେ, ଯେଉଁ ପୂର୍ଣ୍ଣ ସ୍ୱରାଜ ହେଇଥିଲା 1929 କଥା ଯଦି ଆମେ ଫେରିଯିବା, ତ ଯେଉଁ 1929ରେ, ତ ଯେଉଁଟା ତୁମର ଡିସେମ୍ବର ମାସର 19 ତାରିଖରେ ହେଇଥିଲା ଲାହୋର ସେସନ୍ସରେ ପିଲାମାନେ। କେଉଁଠି ନା ଲାହୋର ସେସନ୍ସରେ। ତ ସେଦିନ ତୁମର କ'ଣ ହେଇଥିଲା ନା କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ବା ପୂର୍ଣ୍ଣ ସ୍ୱରାଜ ଦାବି କରାହେଇଥିଲା, ଯାହାକୁ ତୁମେ ଯଦି ଆମେ ଲେଖିବା 1930ରେ ରାବି ନଦୀ କୂଳରେ, ସମସ୍ତେ ମନେ ଥିବ, ଜାନୁଆରୀ 30, ଜାନୁଆରୀ 26ରେ, ଜାନୁଆରୀ 26, ଯେଉଁଟାକୁ ଇଣ୍ଡିପେଣ୍ଡେନ୍ସ ଡେ ମଧ୍ୟ ପାଳନ କରିଥିଲା INC। ତ ଏଇଟା ବି ମଧ୍ୟ ମନେ ରଖିବେ। କ୍ୱେଶ୍ଚିନ୍ ଥିଲା ଲାହୋର ସେସନ୍, ଏକ୍ସଟ୍ରା ଇନଫର୍ମେସନ୍। ଯାହା ସହିତ ପଲିଟି ଆମେ ଦେଖିବା, ଯେତେବେଳେ ସମ୍ବିଧାନ ତିଆରି ହେଇସାରିଥିଲା, ତ ତାର 2 ମାସ ଘୁଞ୍ଚା ଯାଇଥିଲା ତୁମର ଏଇ ଦିନକୁ ମନେ ରଖିବା ପାଇଁ। ଏଇଟା ବି ଗୋଟେ ପଏଣ୍ଟ ତୁମମାନଙ୍କୁ ମନେ ରଖିପାରିବ 149 କ୍ୱେଶ୍ଚିନ୍ସରୁ। ଲାଷ୍ଟ କ୍ୱେଶ୍ଚିନ୍ ଆଜିର ସେସନ୍ସର ପିଲାମାନେ, ବହୁତ important questions. Chicago is situated on the banks of dash। ଦେଖ, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ ପିଲାମାନେ। ତ ଏଠି ତୁମମାନଙ୍କର ତୁମେ ଦେଖିବ ଯେଉଁ କ୍ୱେଶ୍ଚିନ୍ ଅଛି ଲେକ୍ ମିଚିଗାନ, ତ ରାଇଟ୍ ଆନ୍ସର୍ ତୁମର ହେବ 150 କଥା ଦେଖିବା, ଲେକ୍ ମିଚିଗାନ ହେବ ରାଇଟ୍ ଆନ୍ସର୍। ତୁମ ଚାରି କୂଳରେ ତୁମର ଚିକାଗୋ ସିଚୁଏଟେଡ୍ ହେଇଥାଏ। ତ ଆଜିର ଡେକୁ ଏଇଠି ଏଣ୍ଡ କରିଦେବା ପିଲାମାନେ। କ୍ୱେଶ୍ଚିନ୍ ଯାହା ବି ଥିଲା ରିଲେଟେଡ୍ ତୁମର ଏକ୍ଜାମ୍ ପାଇଁ ଡିସ୍କସନ୍ କଲି। ତ ଯେଉଁଟା ତୁମର ଏକ୍ଜାମ୍ ପାଇଁକି ତୁମେ ଯଦି ଚାହୁଁଛ ୱିଥ୍ PDF ତୁମକୁ ମଧ୍ୟ ଆଭେଲେବୁଲ୍ ହେବ। PDF ପାଇଁ ତୁମେ ପିରାମିଡ଼ କ୍ଲାସେସ୍ର ଆପ୍କୁ ଡାଉନଲୋଡ଼ କରିପାରିବ। ଏଏସ୍ଓରେ ଯଦି ଜଏନ୍ ହେଉଛନ୍ତି, ଏଏସ୍ଓ ବ୍ୟାଚ୍ରେ ମଧ୍ୟ ଜଏନ୍ ହେଇଯାଅ ଯେତେ ଶୀଘ୍ର। ମୁଁ ତୁମମାନଙ୍କୁ କ୍ଲାସ୍ରେ ତୁମମାନଙ୍କୁ ସାଇନ୍ସ ପଢ଼େଇବି ପିଲାମାନେ। ପଢ଼ା ସାରିଲାଣି, ସନ୍ଧ୍ୟାବେଳେ ବ୍ୟାଚ୍ ଚାଲିଛି, ତା ଦେହରେ ତୁମେ ଜଏନ୍ ହେଲେ ମୁଁ ତୁମମାନଙ୍କୁ ଅଫଲାଇନ୍ରେ ହଉ ବା ଅନଲାଇନ୍ରେ ହଉ, ଅଫଲାଇନ୍ରେ ତୁମେ ଭୁବନେଶ୍ୱର ବ୍ରାଞ୍ଚରେ କ୍ଲାସ୍ ହେଉଛି ଇଭିନିଂ ବା ମର୍ଣ୍ଣିଂରେ, ସେଠି ଜଏନ୍ ହେଇପାରିବ। ନହେଲେ ଜଗତସିଂହପୁରରେ ତୁମେ ଜଏନ୍ ହେଇପାରିବ, ନହେଲେ ଅନଲାଇନ୍ ମୋଡ଼୍ରେ ଅଲ୍ ଓଡ଼ିଶାରେ ତୁମେ ଜଏନ୍ ହେଇପାରିବ। Thank you all of you ପିଲାମାନେ। ଡେ 15ରେ ଏଇଠି ଏଣ୍ଡ କରିଦେବା। ଡେ 16ରେ ତୁମମାନଙ୍କ ସହିତ ଦେଖା ହେବ next video. Thank you all of you, have you nice day.